ପଣ୍ଡିତ ଆଚାର୍ଯ୍ୟ, ଜାଣିବା ପାଇଁ ଚାହିଁବି, ପ୍ରଥମେ ମେଷ ରାଶିରୁ ଆରମ୍ଭ କରିବା। 26 ମେଷ ରାଶି ପାଇଁ କ'ଣ ରହୁଛି?
ମେଷ ରାଶିର ବର୍ଷ ଆରମ୍ଭରୁ ବ୍ୟୟ ସ୍ଥାନରେ ଶନି ରହୁଛନ୍ତି ଏବଂ ତୃତୀୟରେ ବୃହସ୍ପତି ରହୁଛନ୍ତି। ତେଣୁ ବର୍ଷ ଆରମ୍ଭରୁ ବ୍ୟୟଭାର ବହୁତ ଜୋରରେ ରହିବ। ତା ସହିତ ଭାତୃ ବିବାଦ ଟିକେ ରହିବ। ମେ ମାସ ପରେ ଯେତେବେଳେ ବୃହସ୍ପତି ଚତୁର୍ଥ ବୃହସ୍ପତି ହେବେ, ସେ ସମୟରେ ଗୃହ କାର୍ଯ୍ୟ ବା ଗୃହ ନିର୍ମାଣ ବା ନୂତନ ଯାନବାହନ କ୍ରୟ କ୍ଷେତ୍ରରେ ବ୍ୟୟ କରିବେ, ଯେଉଁଟାକି ହେଉଛି ଶୁଭାଦି ବ୍ୟୟ ଏବଂ ବର୍ତ୍ତମାନ ଅପବ୍ୟୟ ଦୁଇଟା ଯାକ ସମ୍ଭାବନାକୁ ନେଇ ବର୍ଷ ଆରମ୍ଭ ହେବ। ତେଣୁ ମେଷ ରାଶି ପାଇଁ ସତର୍କ ରହିବ ଏ ବର୍ଷଟା ଆରମ୍ଭରୁ। କିନ୍ତୁ ଯେତେବେଳେ 14 ତାରିଖ ଜାନୁଆରୀ ପରେ ମଙ୍ଗଳ ତାଙ୍କର ମକର ରାଶିକୁ ଗମନ କରିବେ, ସେତେବେଳେ ସେ ଷ୍ଟ୍ରେଙ୍ଗଦେନ୍ ହେବେ ଏବଂ ପ୍ରତି ସମସ୍ୟାକୁ ଫେସ୍ କରିବା ପାଇଁ ତାଙ୍କର ଶକ୍ତି ଆସିବ। ସେଥିପାଇଁ ତାଙ୍କର ମେନ୍ ପାର୍ଟ ହେଉଛି କି ଶନିଙ୍କର ରିମେଡ଼ିଟା ସେ କରିବେ ସବୁବେଳେ ବର୍ଷ ଆରମ୍ଭ, କାରଣ ବର୍ଷ ତମାମ ସେ ଶନି ଥିଲେ, ଏବେ ବି ଏ ବର୍ଷ ସାରା ରହିବେ। ତେଣୁ ଯେତେ ଗ୍ରହ ତାଙ୍କୁ ସୁଯୋଗ ଦେଲେ ବି ଶନିଙ୍କର ପ୍ରଭାବଟି କର୍ମାଧିପତି ଗ୍ରହ ବ୍ୟବସ୍ଥାନରେ ଥିବାରୁ କର୍ମକ୍ଷେତ୍ରରେ ପାଦେ ପାଦେ ତାଙ୍କ ଶତ୍ରୁ ରହିବେ ଏବଂ ଷ୍ଟ୍ରଗଲିଂ ରହିବ। ଜୟ ଜଗନ୍ନାଥ।
2026 ମିକ୍ସ ରହୁଛି ମେଷ ରାଶି ପାଇଁ।
ମିକ୍ସ।
ଓକେ, ପଣ୍ଡିତ ମହାପାତ୍ର, ଜାଣିବା ପାଇଁ ଚାହିଁବି ବୃଷ ରାଶି ପାଇଁ।
ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2026 ମଧ୍ୟମ ଧରଣର ଫଳ। ବର୍ଷ ଆରମ୍ଭରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ 2026 ଜୁନ୍ ମାସ ପର୍ଯ୍ୟନ୍ତ ରହୁଛନ୍ତି। ଦ୍ୱିତୀୟ ଶାସ୍ତ୍ର କୁହେ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଧନ ସମ୍ପଦ ସୌଭାଗ୍ୟର ଅଧିକାରୀ ହେବେ, ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର ଏବଂ ନାନାଦି ପ୍ରକାର ଯୋଜନାରେ ମଧ୍ୟ ସଫଳତା ଲାଭ କରିପାରିବେ। ବର୍ଷର ଠିକ୍ ଜୁନ୍ ମାସ ପରଠାରୁ ଆପଣଙ୍କ ପାଇଁ ବୃହସ୍ପତି ତୃତୀୟ ସ୍ଥାନକୁ ଯିବେ, ଯେଉଁଥିରେ ଥାନା କୋର୍ଟ କଚେରୀ ସମସ୍ୟା, ବନ୍ଧନ ଜାତୀୟ ଭୟ, ପ୍ରେମ ବ୍ୟାପାରରେ ବିଫଳତା, ପାରିବାରିକ ଦୁଃଖ ଅଶାନ୍ତିରେ ଗତି କରିବେ। ତଥାପି ପ୍ରାୟତଃ ଶୁଭଫଳ ଗ୍ରହଣ କରନ୍ତୁ। କିନ୍ତୁ ଏ 2026ରେ ଆପଣ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ପ୍ରାୟତଃ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଗୋଲାପୀ ରଙ୍ଗ। ଆପଣ ପ୍ରାତଃ ସ୍ନାନ ପରେ ଧଳା କିମ୍ବା ଯେଉଁଟା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରିବେ, ମଥାରେ ଚନ୍ଦନ ଟିପା ଲଗେଇ ପିତା ମାତା ଗୁରୁ ଗୁରୁଜନଙ୍କର ଉଦ୍ଦେଶ୍ୟରେ ପ୍ରଣାମ ନେଇ ଆପଣ କର୍ମକ୍ଷେତ୍ରରେ ଅଗ୍ରସର ହେଲେ ଆପଣ 2026 ମଙ୍ଗଳ।
ପଣ୍ଡିତ ଆଚାର୍ଯ୍ୟ, ମିଥୁନ ରାଶି ଉପରେ ଆମେ ଟିକେ ସଂକ୍ଷେପରେ, ଅତି ସଂକ୍ଷେପରେ।
ମିଥୁନ ରାଶି ପାଇଁ 2026 ବର୍ଷ ପ୍ରାରମ୍ଭରୁ ବୃହସ୍ପତି ସ୍ୱରାଶି ଚଳନ କରୁଥିବେ, ଫଳରେ ମନ ଇଚ୍ଛାରେ ଯେକୌଣସି ବ୍ୟବସାୟ ବାଣିଜ୍ୟ ଆରମ୍ଭରୁ ସଫଳତା ପ୍ରାପ୍ତ ହେବ। ତା ସହିତ ଆପଣଙ୍କର ଅନେକ ସ୍ଥାନରେ ଟାର୍ଗେଟ୍ କରିପାରନ୍ତି, ସଫଳତା ନିଶ୍ଚୟ ରହିବ। ତାପରେ ରହୁଛି ରାଶିଆଧିପତି ବୁଧ ସପ୍ତମ ସ୍ଥାନରେ ରବିଯୁକ୍ତ ହୋଇ ନୂତନ ବ୍ୟବସାୟ, ତୀର୍ଥଯାତ୍ରା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କର ସୁଯୋଗ ରହିବ। ତା ସହିତ ଜୁନ୍ ମାସ 2 ତାରିଖ ପରେ ବୃହସ୍ପତି ଦ୍ୱିତୀୟ ସହିତ ଉଚ୍ଚସ୍ଥ ପ୍ରଭାବରେ ଆର୍ଥିକ ଦିଗରେ ବହୁଗୁଣିତ ହେବା ସହିତ ପାରିବାରିକ ଶୃଙ୍ଖଳା ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ନୂତନ ଦିଗନ୍ତ ସୃଷ୍ଟି ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ପ୍ରଫେସନାଲ ଏଜୁକେସନ୍ ସହିତ ବ୍ୟବସାୟିକ ଶିକ୍ଷା ପଦ୍ଧତିରେ ଆପଣ ସୁଯୋଗ ପାଇପାରିବେ। ଶନି ଚଳନ କରିବେ ମୀନ ରାଶିରେ ବର୍ଷତମ, ଫଳରେ କର୍ମଭାବର ପ୍ରଭାବରେ କର୍ମକୁ ନେଇ ନୂତନ ଦିଗନ୍ତ ସୃଷ୍ଟି କରିପାରନ୍ତି। ଜୟ ଜଗନ୍ନାଥ।
ଓକେ, କର୍କଟ ରାଶି ଉପରେ।
କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2026 ମଧ୍ୟମ ଫଳ ପ୍ରଦାନ କରିବ। ଜନ୍ମାଧିପତି ବୃହସ୍ପତି ଆପଣଙ୍କର ମାନହାନିର ଯୋଗ, ସ୍ୱାସ୍ଥ୍ୟଜନିତ ପୀଡ଼ା, ସଞ୍ଚିତ ଅର୍ଥ ନଷ୍ଟ କରିବେ, ପାରିବାରିକ ଦୁଃଖ ଅଶାନ୍ତି ବଢ଼ାଇବେ ଏବଂ ଅଯଥା ବ୍ୟୟ ବୃଦ୍ଧିରେ ମଧ୍ୟ ଭ୍ରମଣରେ ଅର୍ଥହାନିର ଯୋଗ ରହିଛି। ତଥାପି ବର୍ଷ ସାରା ଜଗି ରଖି ଚଳନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ମଥାରେ ଚନ୍ଦନ ଟିପା ଲଗାନ୍ତୁ। ମହାମୃତ୍ୟୁଞ୍ଜୟ ପଠନ କଲେ ପ୍ରାୟତଃ ସର୍ବଜିନିଷରେ ଆପଣ ଶୁଭଫଳ ପାଇବେ। 2026ଟି ଆପଣଙ୍କ ପାଇଁ
ପଣ୍ଡିତ ଆଚାର୍ଯ୍ୟ, ସିଂହ ଏବଂ କନ୍ୟା ରାଶି ଦୁଇଟି ଯାକ ରାଶି।
ଭୃଗୁ ଜ୍ୟୋତିଷ ଗଣନା ଅନୁସାରେ ସିଂହ ରାଶି ପାଇଁ 2026 ବର୍ଷ ପ୍ରାରମ୍ଭରୁ ରାଶିଆଧିପତି ରବି, ଧନାଧିପତି ବୁଧ ପଞ୍ଚମରେ ଅବସ୍ଥାନ କରିବେ। ଫଳରେ ପ୍ରତ୍ୟେକଟି କାର୍ଯ୍ୟରେ ଉଦ୍ୟମର ସଫଳ ରୂପାୟନ ସହିତ ଆର୍ଥିକ ପ୍ରଗତି ମଧ୍ୟ ସଫଳତାର ସହିତ ଆପଣ ହାସଲ କରିପାରିବେ। ଲଗ୍ନରେ କେତୁ ରହିଛନ୍ତି, ଫଳରେ ସଫଳକୁ ଅଗ୍ରସର କରିବାରେ ଆହୁରି ଅଧିକ ସହଯୋଗ କରିବେ। ବୃହସ୍ପତି ଏକାଦଶ ସ୍ଥାନରେ ରହିଥିବାରୁ ପଞ୍ଚମରେ ବୁଧ ରବି ଯୋଗ ଅନେକ ଶୁଭ ଗ୍ରହାବସ୍ଥାନ ହେତୁ ଜାତକରେ ଧନବାନ, ଧନ ଧାନ୍ୟ ଇତ୍ୟାଦି କର୍ମ ଇତ୍ୟାଦି ପ୍ରତିଟି କ୍ଷେତ୍ରରେ ସଫଳତା ପାଇବେ। ଜୁନ୍ ମାସ ପରେ ବହୁତ ଭଲ ହେବ ତାଙ୍କ ପାଇଁ।
କନ୍ୟା ରାଶି ବାବଦରେ ସଂକ୍ଷେପରେ ଟିକେ କୁହନ୍ତୁ।
କନ୍ୟା ରାଶି ପାଇଁ ଆପଣଙ୍କର ପ୍ରାରମ୍ଭରୁ ରାଶିଆଧିପତି ବୁଧ ଚତୁର୍ଥରେ ରବିଯୁକ୍ତ ଅବସ୍ଥାରେ ଗ୍ରହଣ କରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଆପଣ ନିର୍ମାଣାଧୀନ କୌଣସି କାର୍ଯ୍ୟ ସମ୍ପନ୍ନ ହେବ। ଚତୁର୍ଥରେ ବୁଧ ରବି ଯୋଗ ଫଳରେ ସୁଖପ୍ରାପ୍ତି ହେବ। ପରିବାରରେ ସହମତିରେ ସମୟ ଚାଲିବ। ବୃହସ୍ପତି ଦଶମ କର୍ମସ୍ଥାନରେ ରହିବେ। ପଦୋନ୍ନତି ହେତୁ ଉଚ୍ଚ କର୍ତ୍ତୃପକ୍ଷଙ୍କ କ୍ରୋଧର ଶିକାର ହୋଇପାରନ୍ତି। ଜୁନ୍ 2 ତାରିଖ ପରେ ବୃହସ୍ପତି ଏକାଦଶ ପ୍ରଭାବରେ ବର୍ଷର ଦ୍ୱିତୀୟାର୍ଦ୍ଧରେ ବହୁତ ଭଲରେ ଆପଣଙ୍କର ଏ ବର୍ଷଟି କଟିବ।
ପଣ୍ଡିତ ମହାପାତ୍ର, ତୁଳା ରାଶି ଏବଂ ବିଛା ରାଶି।
ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ବର୍ଷ ଆରମ୍ଭରୁ ଟିକେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ଗତି କରିବେ ଏବଂ ବୃହସ୍ପତିଙ୍କର ଅଶୁଭଜନିତ ପୀଡ଼ା ରହିବ, କିନ୍ତୁ ବ୍ୟବସାୟ ବାଣିଜ୍ୟ ଉନ୍ନତି କରିବ। ମେ ମାସ ପରେ ନିଶ୍ଚିତ ଭାବରେ ଉନ୍ନତିର ଯୋଗ ଅଛି। ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଆଶା ଅନୁରୂପ।
ଫଳ ମଧ୍ୟ ପାଇବେ। ଅଧା କାର୍ଯ୍ୟ ଆପଣଙ୍କର ଯେଉଁଟା ପରିଣାମ ଖୁସିରେ ଖୁସିରେ ମଧ୍ୟ ସମ୍ପାଦନ କରିପାରିବେ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ। ତଥାପି ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳ ହେବ। ବିଛାରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଏବେ ଟିକେ ଯଦି ବି ଖରାପ ସ୍ଥାନରେ ଗତି କରୁଛନ୍ତି, ଆଗକୁ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି କରିବେ, ଯେଉଁଥିରେ ବ୍ୟବସାୟ ବାଣିଜ୍ୟ ଉନ୍ନତି ହେବ, ଶାରୀରିକ ରୋଗବ୍ୟାଧି ପୀଡ଼ାରୁ ରକ୍ଷା ପ୍ରାପ୍ତି ହେବ, ପାରିବାରିକ ଗୋଟେ ସୁଖ ସନ୍ତୋଷ ନେଇ ଗତି କରିବେ, ମାନ ସମ୍ମାନ ଯଶଖ୍ୟାତି ମଧ୍ୟ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆହୁରି ଦ୍ୱିପଦ ଆଗକୁ ଅଗ୍ରସର ହେବାର ମଧ୍ୟ ସମ୍ଭାବନା ଅଛି। ତଥାପି ବଜରଙ୍ଗବାଲି ଦର୍ଶନ କରନ୍ତୁ, ବର୍ଷ ସାରା ମଙ୍ଗଳମୟ ହେବ। ଶନିବାର ମଙ୍ଗଳବାର ଆପଣ ଲାଲ ଫଳ ପ୍ରଭୁଙ୍କ ଚରଣାରବିନ୍ଦରେ ଭୋଗ ଲଗାନ୍ତୁ।
ପଣ୍ଡିତ ଆଚାର୍ଯ୍ୟ, ଜାଣିବା ପାଇଁ ଚାହିଁବି ଯେ ଧନୁରାଶି, ମକର ରାଶି ପାଇଁ ସଂକ୍ଷେପ।
ଧନୁରାଶି ପାଇଁ ବର୍ଷ ପ୍ରାରମ୍ଭରୁ ରାଶିଆଧିପତି ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ ହେତୁ ଉଭୟ ଧନ ଓ କର୍ମସ୍ଥାନରେ ସଫଳତା ପ୍ରାପ୍ତ ଯୋଗ ଅଛି। ଲଗ୍ନରେ ରବି ବୁଧ ଅବସ୍ଥାନରେ ମୂଲ୍ୟବାନ ଆସବାବପତ୍ର କ୍ରୟ ଯୋଗ ରହିବ। ମାନସିକ ସୁଖ ସୁବିଧା ପ୍ରାପ୍ତି ହେବ। ଲଗ୍ନରେ ମଙ୍ଗଳ ଶୁକ୍ର ମଧ୍ୟ ଅନୁରୂପ ଭାବରେ ସୁଖ ପ୍ରାପ୍ତି ପାଇଁ ସହଯୋଗ କରିବେ। ବର୍ଷ ତମାମ ଶନି ମହାଗ୍ରହ ଚତୁର୍ଥ ଅବସ୍ଥାନ କାରଣରୁ ବହୁ କ୍ଷେତ୍ରରେ ସଫଳତା ପ୍ରାପ୍ତି ଯୋଗ ରହିଛି। ବିଶେଷତଃ ନୂତନ ଗୃହ ଭୂମି କ୍ରୟ କରିପାରନ୍ତି। ମାତାଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ରହିପାରନ୍ତି। ପୁତ୍ର କନ୍ୟାମାନଙ୍କର ଅସମ୍ଭବ ପ୍ରକାର ଉନ୍ନତି ହେବ। ବନ୍ଧୁଙ୍କ ସହଯୋଗରେ ବହୁ ପ୍ରୋଜେକ୍ଟ ସଫଳତା ସହିତ ସମ୍ପନ୍ନ କରିପାରିବେ। ଏଇଭଳି ଭାବେ ଧନୁରାଶିଟି ବର୍ଷ ତମାମ
ମକର ରାଶି।
ମକର ରାଶି କ୍ଷେତ୍ରରେ ପ୍ରାୟତଃ ବର୍ଷ ଆରମ୍ଭରୁ ରାଶିଆଧିପତି ଶନି ତୃତୀୟରେ ଅବସ୍ଥାନ କରିଛନ୍ତି। ଭାତୃ ଭଗିନୀଙ୍କ ସହଯୋଗରେ ପ୍ରତ୍ୟେକଟି ସମସ୍ୟା ସମାଧାନ ହେବ। ଆର୍ଥିକ ପ୍ରଗତି କ୍ଷେତ୍ରରେ ସହଯୋଗ ପ୍ରାପ୍ତ କରିବେ। ଆତ୍ମୀୟ ସ୍ୱଜନମାନେ ସହଯୋଗ କରିପାରନ୍ତି। ଦ୍ୱାଦଶରେ ରବି ବୁଧ ଯୁକ୍ତ ହୋଇ ଅବସ୍ଥାନ କରିବାରୁ ସମସ୍ତ ସଫଳତାକୁ ପ୍ରତିହତ କରି ସଫଳତାରେ ଅସଫଳତାରେ ରୂପାୟନ କରିପାରନ୍ତି। ବର୍ଷାରମ୍ଭରୁ ଷଷ୍ଠରେ ବୃହସ୍ପତି, ଶତ୍ରୁମାନେ ମିତ୍ରତାର ଶରଣାପନ୍ନ ହେବେ। ପୁରାତନ ରୋଗ ନିଦାନ ହେବ। ମନ ପଞ୍ଚମ ପ୍ରଫୁଲ୍ଲିତ ରହିବ ଏବଂ ବିଦ୍ୟାର୍ଥୀମାନଙ୍କ ବିଦ୍ୟାଧନରେ ଅମନୋଯୋଗିତା ହେତୁ ବିଫଳ ପ୍ରାପ୍ତ ହୋଇପାରନ୍ତି। ଶନି ବର୍ଷ ତମାମ ତୃତୀୟ ଚଳନ ହେତୁ ସମସ୍ୟାର ସମାଧାନ କରିବାରେ ସହଯୋଗ ପ୍ରାପ୍ତ କରିବେ। ଜୟ ଜଗନ୍ନାଥ।
ଶେଷ ଦୁଇଟି ରାଶି ପଣ୍ଡିତ ମହାପାତ୍ର, କୁମ୍ଭ ଏବଂ ମୀନ ରାଶି।
କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ବର୍ଷ ଆରମ୍ଭରୁ ଏମାନଙ୍କ ପାଇଁ ମାନ ସମ୍ମାନର ଅଧିକାରୀ ହେବେ, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ ହେବେ, ବେକାରୀ ସମସ୍ୟା ଦୂର ହେବ, ନୂତନ ନିଯୁକ୍ତି, ପ୍ରେମ ବ୍ୟାପାରରେ ସଫଳତା, ପାରିବାରିକ ସୁଖ ସନ୍ତୋଷ ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ଜାଗା ଜମି ଭୂମି କାରବାରରେ ସଫଳତା। ଯେଉଁମାନେ ରିଅଲ ଇଷ୍ଟେଟ୍ କାରବାରରେ ଅଛନ୍ତି, ରାଜନୀତିରେ ଅଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ, ନାଟ୍ୟ ଚଳଚ୍ଚିତ୍ର ଫିଲ୍ମ ସିରିଏଲରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଲାଭର ମଧ୍ୟ ଯୋଗ ସୂଚନା ରହିଛି। ତଥାପି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ 2026 ପାଇଁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଗୁରୁବାର କଳା ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳ ହେବ। ମୀନରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କର ବର୍ଷ ଆରମ୍ଭରୁ ଟିକେ ସାମାନ୍ୟତମ ବିପଦ, ପାରିବାରିକ ଶୃଙ୍ଖଳା ଜୀବନରେ ଭଙ୍ଗ ହେବ ଏବଂ କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ଦାଉ ସାଧିବେ। କିନ୍ତୁ ବର୍ଷର ଠିକ୍ ଯେଉଁଟାକି ଜୁନ୍ ମାସ ପରେ ଆପଣଙ୍କ ଭାଗ୍ୟରେ ଆକସ୍ମିକ ପରିବର୍ତ୍ତନଟା ଆପଣଙ୍କ ଭାଗ୍ୟକୁ ବଦଳାଇ ଦେଇପାରେ। ମାନ ସମ୍ମାନ ଯଶ କ୍ଷେତ୍ରରେ ଅଧିକାରୀ ହେବେ। ତଥାପି ପ୍ରାୟତଃ ଶେଷ ଅନ୍ତେ ଜାଗା ଜମି ଭୂମି କାରବାରରେ ଅତ୍ୟନ୍ତ ସଫଳତା, ଅଧାଗଢ଼ା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ କରିପାରିବେ। ଆଉ ବିଶେଷ ଭାବରେ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ହଳଦିଆ ଲଡ଼ୁ ଦାନ କରନ୍ତୁ ସୋମବାର ଦିନ, ଗୁରୁବାର ଦିନ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ।
12ଟି ରାଶି ଏବଂ 12ଟି ରାଶି କେମିତି କ'ଣ ରହିବ 2026ରେ, 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କେମିତି ରହିବ, ବିସ୍ତୃତ ଭାବରେ ଆମେ ଆଲୋଚନା କଲେ। କିଛି ରାଶିରେ ହୁଏତ ବେଶ ଭଲ ରହୁଛି, କିଛି ରାଶିରେ ମଧ୍ୟମ ରହୁଛି ଏବଂ କିଛି କିଛି ରାଶିରେ ଟିକେ ସତର୍କ ରହିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ଆଚାର୍ଯ୍ୟ ଏବଂ ପଣ୍ଡିତ ମହାପାତ୍ର, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।